ଅଧିକାର ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ଗତ ୨୮/୧୧/୨୦୨୪ ରିଖରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମପଞ୍ଚାୟତ ବୈଠକ ଚାଲିଥିଲା ବେଳେ ସେହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶେଷଦେବ ବେହେରା ନିର୍ବାହୀ ଅଧିକାରୀ ଶ୍ରୀ ପ୍ରକାଶ କୁମାର ବେହେରାଙ୍କୁ ପ୍ରାଣାତଙ୍କ ବା ମରଣାନ୍ତକ ଆକ୍ରମଣ କରିଥିଲେ। ତାକୁ ଏତେ ଜୋରେ ତାକୁ ବାଡ଼ିଆ ବାଡ଼ି କରିଥିଲେ ଯେ ସେ ଭୟରେ ଗୋଟେ ରୁମ୍ରେ ପଶି ଯାଇଥିଲେ। ତାପରେ ସରପଞ୍ଚ ତାଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ସେ ଅନ୍ୟ ଉପାୟ ନ ପାଇ ଚିଲିକା ବ୍ଲକର ବିଡ଼ିଓ ଏବଂ ଆମର ଫାଣ୍ଡି ଅଧିକାରୀ ତାଙ୍କୁ, କୁହୁଡ଼ି ଫାଣ୍ଡି ଅଧିକାରୀ ତାଙ୍କୁ ଫୋନ୍ କଲେ। ଫୋନ୍ କଲା ସେମାନେ ବ୍ଲକର ବିଡ଼ିଓ ଏବଂ ଫାଣ୍ଡି ଅଧିକାରୀ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏ ବାବଦରେ ଶ୍ରୀ ପ୍ରକାଶ ବେହେରା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ମଧ୍ୟ ୪ ଦିନ ବିତିଗଲେ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇନଥିଲା। ତାପରେ ସେ ଆମ ଜିଲ୍ଲା ସଂଘକୁ ଜଣାଇଥିଲେ। ଜିଲ୍ଲା ସଂଘ ଯାଇ ଖୋର୍ଦ୍ଧାର ଜିଲ୍ଲାପାଳ ମହୋଦୟଙ୍କ ସହ ଆଲୋଚନା କରିବା ପରେ ୨ ତାରିଖରେ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରେସନ୍ କଲେ। ଆମର ଏହି ପ୍ରତିବାଦରେ, ଏଇ ଯେଉଁ ମାଡ଼ମରା ହେଉଛି ବା ଆମେ କେମିତି କାମ କରିବା ଅସୁବିଧା, ତା ପ୍ରତିବାଦରେ ଆମେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ। ରାଜ୍ୟ ସଂଘ ମଧ୍ୟ ଆମକୁ ସପୋର୍ଟ କରିଥିଲେ। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ରାଜ୍ୟ ସଂଘ ମଧ୍ୟ ପଞ୍ଚାୟତର ଆମର କମିଶନରକୁ ସେମାନେ ଜଣାଇଥିଲେ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ମୁତାବକ ତାଙ୍କୁ ଆମର ଯେ ଥାନା ଅଧିକାରୀ ତାଙ୍କୁ ନୋଟିସ୍, ସରପଞ୍ଚଙ୍କୁ ଡାକି ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛନ୍ତି। ଯଦି ସେଇ ହିସାବରେ ଜିଲ୍ଲାପାଳଙ୍କର, ଯେହେତୁ ଆମର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ସମ୍ମାନ ଥାଏ, ଆମେ ଆଜି ସେ ଆନ୍ଦୋଳନ ବା ଯେଉଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ, ତାକୁ ଆମେ ଆଜି ସ୍ଥଗିତ ରଖିଲୁ। ୧୫ ଦିନ ଭିତରେ ଆର ବିହିତ ପଦକ୍ଷେପ ନଥିଲେ ପୁନର୍ବାର ଆମେ ଆନ୍ଦୋଳନ ଚାଲୁ କରିବୁ।
ଧନ୍ୟବାଦ।